Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Narada ମୁନି କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଭିଜ୍ଞତା ଅଛି, ଅନେକ ଆଇନ ପରାମର୍ଶଦାତା ଅଛନ୍ତି, ଅନେକ ବିଦ୍ୱାନ ପଣ୍ଡିତ ଅଛନ୍ତି, ଯେଉଁମାନେ କି ଖୁବ ପଣ୍ଡିତ ସଭାମାନଙ୍କରେ ମଧ୍ୟ ଅଧ୍ୟକ୍ଷ ହେବା ଉପଯୁକ୍ତ ହୁଅନ୍ତି। ତଥାପି ସେମାନେ ଅଧପତନ ହୁଅନ୍ତି, ନର୍କ ସ୍ଥିତିକୁ ଯାଆନ୍ତି, କାରଣ ସେମାନେ ସେମାନଙ୍କ ପଦବୀ ବା ସ୍ଥିତିରେ ସନ୍ତୁଷ୍ଟ ନୁହନ୍ତି। ନାରଦ ମୁନି ମହାଜନ ସୂତ୍ରେ ଏ ବହୁ ମୂଲ୍ୟବାନ ଉପଦେଶ ଦେଉଛନ୍ତି। ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ଏପରି ଅନେକ ବଡ଼ ପଣ୍ଡିତ ଅଛନ୍ତି, ଆଇନ ଉପଦେଷ୍ଟା ଅଛନ୍ତି, ଅନେକ ବହୁ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ବି ଅଛନ୍ତି, ଯେଉଁମାନେ କି ପଣ୍ଡିତ ସଭାମାନଙ୍କରେ ମଧ୍ୟ ଅଧ୍ୟକ୍ଷ ବା ଉପଯୁକ୍ତ ଯୋଗ୍ୟତା ହାସଲ କରୁଛନ୍ତି। ହେଲେ ସୁଦ୍ଧା ସେମାନେ for not being satisfied with their positions, ସେମାନଙ୍କ ପଦବୀରେ ସନ୍ତୁଷ୍ଟ ନ ହେଉଥିବା ଯୋଗୁଁ ସେମାନେ ନର୍କ ସ୍ଥିତିମୟ ଜୀବନ ଧାରାକୁ ପତିତ ହେଉଛନ୍ତି। ତାମାନେ ଅସନ୍ତୋଷ ଏଇ ଗୋଟେ ବଡ଼ ଦୋଷ ରହୁଛି। ଏ ଅସନ୍ତୋଷ ସମ୍ବନ୍ଧରେ ବହୁ କଥା ନାରଦ ମୁନି କହିଲେଣି। ସେଥିପାଇଁ ଏଇ ଉପଦେଶ ଦିଆଯାଉଛି, ଯାହା ଭୌତିକ ତା ଦିଗରେ ମିଳିଛି, ଧନ ଜନ ବା ଯାହା କହନ୍ତି ଗୋପଲକ୍ଷ୍ମୀ ଆଦି, ଯାହା କିଛି ଭୌତିକତା ଦିଗରେ ମିଳିଛି, ସେଥିରେ ବ୍ୟକ୍ତି ସନ୍ତୁଷ୍ଟ ରହିବା ଉଚିତ, ସେଥିରେ ଅତୃପ୍ତି ପ୍ରକାଶ କରିବା ଉଚିତ ନୁହେଁ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଭଗବାନ କୃଷ୍ଣ ମଧ୍ୟ ସେ ଉପଦେଶ ଭଗବତ ଗୀତାରେ ଦେଇଛନ୍ତି। ଯାହା ମିଳିଲା ଯଦୃଚ୍ଛା କ୍ରମେ ସେଥିରେ ସନ୍ତୁଷ୍ଟ ରୁହ, ବିମତ୍ସର ହୁଅ, ଦ୍ୱନ୍ଦ୍ୱାତୀତ ହୁଅ, ତାହା ଉପଦେଶ ଦିଆ, ତାହେଲେ ପ୍ରକୃତ ସୁଖ ଶାନ୍ତି ମିଳିବ। ନଚେତ୍ ଯଦି ଭୌତିକତା ଦିଗରେ ତୁମର ଅସନ୍ତୋଷ ରହିଗଲା, ଅତୃପ୍ତି ରହିଗଲା, କୌଣସି ପ୍ରକାର ଜୀବନରେ ସୁଖ ଶାନ୍ତି ତୁମେ ପାଇପାରିବ ନା। ଯାହା କୁହାଯାଉଛି ଯେ ଏପରି ବହୁ ଅଭିଜ୍ଞତା ସମ୍ପନ୍ନ ପଣ୍ଡିତ ବ୍ୟକ୍ତି ହେଲେ ସୁଦ୍ଧା ସେ ଅସନ୍ତୋଷ ଯୋଗୁଁ ସେମାନେ ପତନ୍ତି ଅଧପତନ ହେଇଯାଉଛି ନର୍କ ସ୍ଥିତିକେ ସେମାନଙ୍କର ଏ ଅସନ୍ତୋଷ ଯୋଗୁଁ। ତେଣୁ ସନ୍ତୋଷ, ତୃପ୍ତି ଭୌତିକତା ଦିଗରେ ଦରକାର, ସେ ଦିଗରେ ଅତୃପ୍ତ ହୁଅ ନା। ଯଦି କେହି ହବ, ତାର ପରମାର୍ଥିକ ଲାଭ ତାର କିଛି ହବ ନା, ପରମାର୍ଥିକ ଦିଗରେ ସେ ହତାଶ ହେଇଯିବ। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱାମୀ କହୁଛନ୍ତି, ଯୋଡ଼ିଏ ଜିନିଷ ଅଛି ଯେ କି ଭଲ ଗୁଣ ନଷ୍ଟ କରି ପକାଏ, ଗୋଟେ ହେଉଛି ଦାରିଦ୍ର୍ୟ, ଆଉ ଗୋଟେ ହେଉଛି ଲୋଭ। ଦରିଦ୍ର ଦୋଷ ଗୁଣ ରାଶି ନାଶି। ଦରିଦ୍ର ହେଲେ ଯେତେବେଳେ ଧନହୀନ ହେଇଯାଇଛି, ଆବଶ୍ୟକତା ତାର ଯାହା ବେୟାର ନେସେସିଟି, ଯାହା ଶରୀର ରକ୍ଷାର୍ଥ ଯାହା ଅତି କମ ଆବଶ୍ୟକତା, ତାକୁ ପୂରଣ କରିପାରୁନି, ଏ ପ୍ରକାର ଦରିଦ୍ର ହେଇଛି, ତାହେଲେ ସେ କ'ଣ କରେ? ତାର ସବୁ ଦୋଷ ଗୁଣ, ତାର ଭଲ ଗୁଣ ନଷ୍ଟ ହେଇଯାଏ। ତେଣୁ ଦାରିଦ୍ର୍ୟର କଷାଘାତ ସହ୍ୟ କରି ନପାରି ବେଳେବେଳେ ମଧ୍ୟ ସେ ବଡ଼ ଅସାଧୁ କାର୍ଯ୍ୟ କରିବାକୁ ବାଧ୍ୟ হয়। ସେଥିପାଇଁ ଏ ଦରିଦ୍ର ଦୋଷ ଗୁଣ ରାଶି ନାଶି ଏଥିପାଇଁ କୁହାଯାଉଛି। ଇଏ ଦାରିଦ୍ର୍ୟ ଗୋଟାଏ ଦୋଷ, ଯାହାଫଳରେ କି ଭଲ ଗୁଣ ନଷ୍ଟ କରିଦେଉଛି। ଗୋଟା କଥା ଅଛି ମଧ୍ୟ, ଏତେ ଦୂର ଦରିଦ୍ର ଯେ ସେ ମୁଠାଏ ଖାଇବାକୁ ମଧ୍ୟ ପାଉନି, ବୁଭୁକ୍ଷୁ ହେଉଛି ପ୍ରଚୁର ପରିମାଣରେ, ଗ୍ରାସ ଆଚ୍ଛାଦନ କରିପାରୁନି, ଦି ଓଳି ଯାହା କହନ୍ତି ମୁଠାଏ ଖାଇବାକୁ ସେ ପାଉନି। ସେଥିପାଇଁ କୁହାଯାଉଛି ବୁଭୁକ୍ଷୁ ନ କି ନ କରୋତି ଦୋଷ। ଯେ ବୁଭୁକ୍ଷୁ ସେ କ'ଣ ଦୋଷ ନ କରିବ? ସେ ସବୁ କିଛି କରିଯିବ। କ୍ଷୁଧା ଏତେ ପ୍ରବଳ ଯେ ତାହାକୁ ସନ୍ତୁଷ୍ଟ କରିବା, ଶାନ୍ତ କରିବା ପାଇଁ ଖାଦ୍ୟ ଦରକାର ଅଛି। ଖାଦ୍ୟ ଯଦି ନ ମିଳିଲା, ଏତେ ଦାରିଦ୍ର୍ୟ, ସେଥିପାଇଁ ସେ କୋଉଠି ଚୋରି କରୁଛି, କୋଉଠି କେତେ ନାନା ପ୍ରକାର ଗୃହୀତ କାର୍ଯ୍ୟ ମଧ୍ୟ କରିବାକୁ ପଶ୍ଚାତପଦ ହେଉନାହିଁ।
କରୁଛି, ନିସଙ୍କୋଚରେ କରିଯିବ, ସବୁ କିଛି ଦୋଷ କରିଯିବ। ସେଥିପାଇଁ ଇଏ ଗୋଟେ ଦୋଷ ଦରିଦ୍ର। ସେପରି ଅତ୍ୟଧିକ ଲୋଭ, ଭୌତିକ ଦିଗରେ ଅତ୍ୟଧିକ ଲୋଭ ମଧ୍ୟ ଇଏ ଗୋଟେ ଦୋଷ। ଲୋଭ ଏକ ଶତ୍ରୁ। କାମ କ୍ରୋଧ ଲୋଭ ଏତତ୍ର ନର୍କସ୍ୟ ଦ୍ୱାର, ଏ କଥା କୁହାଯାଇଛି ଆମର ଶ୍ରୀମଦ ଭଗବତ। କାମ, କ୍ରୋଧ, ଲୋଭ ନର୍କର ଦ୍ୱାର, ଏ ତିନିଟାକୁ ତ୍ୟାଗ କରିବା ପାଇଁ ପଡ଼ିବ, ଏ କଥା ଅଛି ଆମର। କିନ୍ତୁ ସେ ଲୋଭକୁ ମଧ୍ୟ ପରମାର୍ଥିକ ମାର୍ଗରେ ବ୍ୟବହାର କରିହେବ। ଭୌତିକତା ଦିଗରେ ଲୋଭଟା ହିଁ ଘୃଣୀୟ ଜିନିଷ, ନିନ୍ଦନୀୟ ଜିନିଷ, ଠିକ ନୁହେଁ। କିନ୍ତୁ ପରମାର୍ଥିକ ମାର୍ଗରେ ଲୋଭ ବୃଦ୍ଧି କରିବା ଦରକାର। ଅଧିକରୁ ଅଧିକ ପରିମାଣରେ ସାଧୁସଙ୍ଗ କରିବି, ଅଧିକ ଅଧିକ ପରିମାଣରେ ସାଧୁଙ୍କରୁ ହରିକଥା ଶ୍ରବଣ କରିବି, ଅଧିକରୁ ଅଧିକ ପରିମାଣରେ କିପରି ମୁଁ ଭଗବାନଙ୍କର ସେବା କରିବି, ଏ ଦିଗରେ ଲୋଭ ବୃଦ୍ଧି କର। ଏ ଲୋଭର ପ୍ରକୃତ ବ୍ୟବହାର ପରମାର୍ଥିକ କର୍ମ ଇଏ, ଏ ଭୌତିକ କର୍ମ ନୁହେଁ। ଏ ଲୋଭକୁ ଏପରି ଭଗବାନଙ୍କର ସେବାରେ ମଧ୍ୟ ଲଗାଯାଇପାରିବ, ପରମାର୍ଥିକ ମାର୍ଗରେ ବ୍ୟବହାର କରାଯାଇପାରିବ। କିନ୍ତୁ ଭୌତିକତା ଦିଗରେ ଏ ମହାନ ଶତ୍ରୁ ଗୋଟେ ଦାରିଦ୍ର୍ୟ ଆଉ ଗୋଟେ ଲୋଭ, ଏ କଥା କୁହାଯାଉଛି। କାଲି ଯେମିତି ଆମେ ଆଲୋଚନା କରୁଥିଲେ ସନାତନ ଗୋସ୍ୱାମୀଙ୍କ କଥା, ମହାପ୍ରଭୁ କହୁଥିଲେ ସନାତନ ଗୋସ୍ୱାମୀ କିପରି ଚିନ୍ତା କରିକିରି ଆସିଥିଲେ, ଶରୀର ଆସିଲା ବେଳେ କଣ୍ଡୁ ରୋଗ ହେଇଗଲା, ବଡ଼ ପୂଜ ପାଣି ବୋହିଲା, ଏଇ ଅବିଶୁଦ୍ଧ ଶରୀର, ବିଶୁଦ୍ଧ ନୁହେଁ, ଅପବିତ୍ର ଶରୀର ଆଗକୁ ରଖିବା ଦରକାର ନାହିଁ। ଆଉ ଯାଉଛି ଏଠି ମହାପ୍ରଭୁଙ୍କୁ ଦେଖିବି, ଆଉ ରଥରେ ଜଗନ୍ନାଥଙ୍କୁ ଦେଖି ରଥ ଚକ ଚଳେ ଏ ଶରୀରଟାକୁ ନଷ୍ଟ କରିଦେବା, ମନେ ଚିନ୍ତା କରି ଆସିଛନ୍ତି। ମହାପ୍ରଭୁ ତ ଏ କଥା ଜାଣିପାରୁଛନ୍ତି ଅନ୍ତର୍ଯାମୀ ସୂତ୍ରେ, ତେଣୁ ଶିକ୍ଷାଇ ଦେଉଛନ୍ତି ଯେ ଶରୀର ନଷ୍ଟ କଲେ କେହି ଭଗବାନଙ୍କୁ ପାଏ ନା, ଭଜନ କଲେ ପାଏ। ଶରୀର ନଷ୍ଟ କରି ଆତ୍ମଘାତୀ ହେଲେ ବଡ଼ ଦୋଷ হয়। ଏଥିପାଇଁ ଯେ ବହୁ ଦୁଃଖ ଭୋଗ କରିବାକୁ ପଡ଼ିବ, କିନ୍ତୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ସେଥିରେ ଲାଭ କି ହେବ ତୁମର? ଭଜନ କଲେ କୃଷ୍ଣ ମିଳେ, ଶରୀର ନଷ୍ଟ କଲେ ତ କୃଷ୍ଣ ମିଳିବେ ନା। ଅଧିକ କଥା, ଏ ଶରୀର ଆମର ବସ୍ତୁ। ଯେତେବେଳେ ମୋ ଠାରୁ ତୁମେ ପ୍ରପନ୍ନ ହେଇଛ, କାୟ ମନ ବାକ୍ୟ, କାୟ ମନ ବାକ୍ୟରେ ପ୍ରପନ୍ନ, କମ୍ପ୍ଲିଟ ସରେଣ୍ଡର, ସେତେବେଳେ ସବୁ କୃଷ୍ଣଙ୍କର ହେଇଗଲା। ମୋର ସମ୍ପତ୍ତି, ମୋର ଏ ଶରୀର ସାହାଯ୍ୟରେ ବହୁ କାମ କରିବାର ଅଛି, ମୋର ସମ୍ପତ୍ତିକୁ ନଷ୍ଟ କରିବାର ଅଧିକାର ତୁମର କିପରି ରହିଲା? ଏଇ କଥା ମଧ୍ୟ ଅଛି। କହିଲେ ସେ କୃଷ୍ଣଙ୍କର ସମ୍ପତ୍ତି କୃଷ୍ଣଙ୍କର ସେବା ନିମିତ୍ତ ଉଦ୍ଦିଷ୍ଟ ଅଛି ଏ ଶରୀର, ତାହାକୁ ନଷ୍ଟ ତୁମେ କରିଯିବ, ତୁମର କି ଅଧିକାର ଅଛି? ଏହା ସାହାଯ୍ୟରେ ତ ବହୁତ ସେବା ଅଛି, ତାହେଲେ ତୁମେ ଯଦି ନଷ୍ଟ କରିବ ତାହେଲେ ତୁମେ ଅପରାଧୀ ହେବ। ଏ ଉପଦେଶ ମହାପ୍ରଭୁଙ୍କର ରହିଛି। ତେଣୁ ଯେ କାୟ ମନ ବାକ୍ୟରେ କୃଷ୍ଣୈକ ଶରଣତ୍ୱ ଆଚରଣ କରିଛନ୍ତି, ତାଙ୍କର ସେବାରେ ସମ୍ପୂର୍ଣ୍ଣ ନିଯୁକ୍ତ ଅଛନ୍ତି, ତାଙ୍କର ଯାହା ଆବଶ୍ୟକତା ଶରୀର ରକ୍ଷାର୍ଥେ ତାଙ୍କର କିଛି ଅସୁବିଧା ପଡ଼ିବ ନା, ସେ ସବୁ ନିଶ୍ଚିତ ଭାବରେ ସେ ପାଇବେ। କୃଷ୍ଣ ବିଶ୍ୱମ୍ଭର ସମସ୍ତଙ୍କୁ ଯୋଗାଉଛନ୍ତି, ଭକ୍ତର ରକ୍ଷା କାହିଁ ନ କରିବେ? ନ ମେ ଭକ୍ତ ପ୍ରଣଶ୍ୟତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। କୌନ୍ତେୟ କଥା ଜାଣି ରଖ, ମୋର ଭକ୍ତର ବିନାଶ କେତେବେଳେ ହୁଏ ନା, ସେ ସୁରକ୍ଷା ଦିଅନ୍ତି, ଯାହା ଆବଶ୍ୟକତା ଦିଅନ୍ତି, ଏ କଥା ଅଛି। ତେଣୁ ଭକ୍ତ ଅତ୍ୟଧିକ ଭୌତିକତା ଦିଗରେ ଲୋଭ ପ୍ରକାଶ କରିବା ଉଚିତ ନୁହେଁ। କ'ଣ ଦରକାର ଅଛି? ଯାହା ଆବଶ୍ୟକତା ତାଇ ତ କୃଷ୍ଣ ପୂରଣ କରୁଛନ୍ତି, କରିବେ। ଏକମାତ୍ର ଲୋଭ ଅଧିକରୁ ଅଧିକ କିପରି କୃଷ୍ଣଙ୍କର ସେବା କରିବି, ଅଧିକରୁ ଅଧିକ କିପରି ସାଧୁ ସଙ୍ଗ କରିବି, ଅଧିକରୁ ଅଧିକ କିପରି କୃଷ୍ଣ କଥା ଶ୍ରବଣ କରିବି, ଏ ହେଲା ଲୋଭ। ଆଉ ମଠ ମନ୍ଦିର ତିଆରି ଦିଗରେ ପ୍ରଭୁପାଦଜୀ ମହାରାଜ ପରମାରାଧ୍ୟ ଗୁରୁଦେବ କହୁଛନ୍ତି, ଯେଉଁମାନେ ପ୍ରଚାର, ଏଟା ହଉଛି କୃଷ୍ଣଙ୍କର ସେବାରେ ଲୋଭଟାକୁ ବିନିଯୋଗ କରାଯାଉଛି, ତାହା ସ୍ପିରିଚୁଆଲ ଆକ୍ଟିଭିଟି, ତା ପରମାର୍ଥିକ କାର୍ଯ୍ୟ, ତା ଭୌତିକ କାର୍ଯ୍ୟ ନୁହେଁ, ତା ଲୋଭ ପଦବାଚ୍ୟ ନୁହେଁ। ଉଦାହରଣ ସେ ଦେଇଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ 64 ମଠ କରିଥିଲେ, ରାମାନୁଜାଚାର୍ଯ୍ୟ ବହୁତ ମଠ ମନ୍ଦିର, ଗୋସ୍ୱାମୀ ଗଣ ବୃନ୍ଦାବନରେ ମଠ ମନ୍ଦିର ବହୁତ ମନ୍ଦିର ନିର୍ମାଣ କରିଛନ୍ତି। ଏସବୁ କୃଷ୍ଣଙ୍କର ସେବା ପାଇଁ କରିଛନ୍ତି, ସେଥିରେ ତାଙ୍କର ଆସକ୍ତି ନା ଲୋଭ ନାହିଁ, ତେଣୁ ତାହା ହେଉଛି ସ୍ପିରିଚୁଆଲ ଆକ୍ଟିଭିଟି। ଏ ପ୍ରକାର ଭାବରେ ଜଣେ ଉପଦେଶ ଦିଆଯାଉଛି, ଭୌତିକ ସ୍ଥିତିରେ ଲୋଭୀ ହୁଅ ନା, ଲୋଭ ବୃଦ୍ଧି କର ନା, ସନ୍ତୁଷ୍ଟ ରୁହ ଯାହା ମିଳିଛି, ଅସନ୍ତୋଷ ସେଥିରେ ପ୍ରକାଶ କର ନା। କିନ୍ତୁ ପରମାର୍ଥିକ ଦିଗରେ ଅସନ୍ତୋଷ ଅତୃପ୍ତି ରହିବା ହିଁ ଦରକାର। ପରମାର୍ଥିକ ଦିଗରେ ସନ୍ତୋଷ ପ୍ରକାଶ କରାଯାଏ ନା, ସର୍ବଦା ଅସନ୍ତୋଷ ଅତୃପ୍ତି।
ତାହା ତୁମକୁ ସାହାଯ୍ୟ କରିବ ପରମାର୍ଥିକ ମାର୍ଗରେ ଉନ୍ନତି ନିମିତ୍ତ। ନା ମୁଁ କିଛି ଜାଣିପାରିଲି ନା, ମୁଁ କିଛି ପାଇପାରିଲି ନା, ମୋର କିଛି ପରମାର୍ଥିକ ଉନ୍ନତି ହେଲା ନା, ମୋର ସାଧୁସଙ୍ଗ ହଉନା, ମୋର ହରିକଥା ଶ୍ରବଣ ହେଇପାରୁନାହିଁ, ମୁଁ କିଛି ସେବା କରିପାରୁନି, ମୁଁ କେଡ଼େ ଯାହା କହନ୍ତି ଅଯୋଗ୍ୟ ବ୍ୟକ୍ତି, ପତିତ, ନରାଧମ, ଜୀବାଧମ, ମୋର କୌଣସି ଯୋଗ୍ୟତା ନାହିଁ, ଏସବୁ ଅତୃପ୍ତି ବରାବର ରହିବା ଉଚିତ। ଏ ପରମାର୍ଥିକ ମାର୍ଗରେ ଅତୃପ୍ତିଟା ରହିବା ଉଚିତ, ତାହେଲେ ତାହା ତୁମକୁ ସାହାଯ୍ୟ କରିବ ପରମାର୍ଥିକ ଉନ୍ନତି ନିମିତ୍ତ। ଭୌତିକତା ଦିଗରେ ତୃପ୍ତି, ସନ୍ତୋଷ, ଯାହା ମିଳିଛି ଯଥେଷ୍ଟ ମିଳିଛି, it's enough, ସେ ଦିଗରେ କୌଣସି ପ୍ରଚେଷ୍ଟା କରିବା ଉଚିତ ନୁହେଁ। ଏ ଉପଦେଶ ନାରଦମୁନି ମହାଜନ ସୂତ୍ରରେ ଦେଉଛନ୍ତି।